ଜଗନ୍ନାଥ।
ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ ମାସ ବୃଷ ରାଶି କେମିତି କଟିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ଫେବୃଆରୀ ମାସର ରାଶିଫଳ ବିଷୟରେ କହିଥିଲି କି ଏ ମାସ ସାରା ଆପଣ ଯେମିତି ଫେବୃଆରୀ ମାସରେ କାର୍ଯ୍ୟ ବ୍ୟସ୍ତ ରହୁଥିଲେ, ଏ ମାସରେ କିନ୍ତୁ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ଅଛି। ଏ ମାସରେ ଯେକୌଣସି କାର୍ଯ୍ୟ ଆଜି କରିବେ, ସବୁ କାର୍ଯ୍ୟରେ ଆପଣ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ତା ସହିତ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବେ, ନିଶ୍ଚିତ ଆଗେଇ ପାରିବେ। ସମୟ ଆପଣଙ୍କ ସାଥିରେ ବହୁତ ଭଲ ଅଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତା ସହିତ ଆୟ ଯଦି ରୋଜଗାର ଆପଣ ଯେଉଁ କରୁଥିଲେ ବୃଦ୍ଧି ପାଇବ। ଆଗ ଅପେକ୍ଷା ଯାହା ବି ଇନକମ୍ ସୋର୍ସ ଆପଣଙ୍କର ଥିଲା, ଏବେ କିନ୍ତୁ ରୋଜଗାର ଆପଣଙ୍କର ବୃଦ୍ଧି ପାଇବ। ତା ସହିତ ମନ ମଧ୍ୟ ପ୍ରସନ୍ନ ରହିବ, ଯେହେତୁ ଆପଣ ପାଖକୁ ଟଙ୍କା ଆସିବ ହିଁ ଆସିବ। କୌଣସି ସୂତ୍ରରୁ ମଧ୍ୟ ଧନ ମଧ୍ୟ ଆସିବାର ଦେଖାଯାଉଛି। ତା ସହିତ ମନ ମଧ୍ୟ ଆପଣଙ୍କର ଭଲ ରହିବ। ଏବଂ ଚାକିରି ଯଦି ଆପଣ କରୁଥାନ୍ତି, ତାହେଲେ ଚାକିରିରେ ମଧ୍ୟ ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ପାଇବ, ଯେଉଁଦ୍ୱାରା କି ଆପଣଙ୍କର ଲୋକଙ୍କ ସାମ୍ନାରେ କିମ୍ବା ଲୋକଙ୍କ ଦ୍ୱାରା ଆପଣଙ୍କର ସମ୍ମାନ ବଢ଼ିବ ଏବଂ ଲୋକମାନେ ଆପଣଙ୍କୁ ମଧ୍ୟ ସମ୍ମାନିତ କରିବେ। ବ୍ୟବସାୟ ଯଦି କରୁଥାନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ବହୁତ ଲାଭବାନ ହେବାର ଦେଖାଯାଉଛି। ବ୍ୟବସାୟ ମଧ୍ୟ ଆପଣଙ୍କର ଭଲ ଚାଲିବ। ଯେଉଁ ସେକ୍ଟରରେ ଆପଣ ବ୍ୟବସାୟ କରୁଛନ୍ତି, କରୁଥାନ୍ତୁ, ଯେଉଁଦ୍ୱାରା କି ସଫଳ ମଧ୍ୟ ହେବେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ପଢ଼ାପଢ଼ିରେ ମଧ୍ୟ ଆପଣ ଶୁଭଫଳ ହେବ। ଏବଂ ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ନିଶ୍ଚିତ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ, ଯେଉଁଦ୍ୱାରା କି ସଫଳ ମଧ୍ୟ ହେବାର ଦେଖାଯାଉଛି। ଗୃହିଣୀ ଯଦି ଆପଣ ହେଇଥିବେ, ତାହେଲେ ମଧ୍ୟ ଆପଣଙ୍କର ମଧ୍ୟ ପାରିବାରିକ ଜୀବନ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। କିନ୍ତୁ ମଝିରେ ମଝିରେ ଟିକେ ଛୋଟ ଛୋଟ କଥାକୁ ନେଇ ବାକଯୁଦ୍ଧ ହେଇପାରେ। ସେଥିପାଇଁ ଆପଣ ନିଜକୁ କଣ୍ଟ୍ରୋଲରେ ରଖିନିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର କୌଣସି ଅସୁବିଧା ନ ହେବା ସହିତ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ଆପଣ ପ୍ରେମିକ ପ୍ରେମିକା ହେଇଥିବେ, ପ୍ରେମ ଲାଇନରେ ମଧ୍ୟ ଆପଣଙ୍କ ପାଇଁ ଭଲ ସମୟ ଅଛି। ଏବଂ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ମ୍ୟାରେଜ୍ କରିପାରିବେ। ସମୟ ମଧ୍ୟ ଆପଣଙ୍କ ସାଥିରେ ଅଛି। ତ ନିଶ୍ଚିତ ମ୍ୟାରେଜ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମ୍ୟାରେଜ୍ କରିପାରିବେ। ତା ସହିତ ମଧ୍ୟ ଆପଣମାନେ ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ କହିବା ପାଇଁ ଗଲେ ବହୁତ ଭଲ ଯାଉଛି, କୌଣସି ଅସୁବିଧା ନାହିଁ। କେବଳ କେତେ ଗୁଡ଼ା ଟିପ୍ସ ମୁଁ କହିବି ଭିଡ଼ିଓ ଶେଷରେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯେଉଁ ଟିପ୍ସ ଦ୍ୱାରା ଆପଣଙ୍କର ଭବିଷ୍ୟତକୁ ଭଲ କରିବା ସହିତ ମାସଟିକୁ ମଧ୍ୟ ଆପଣ ଭଲରେ ପରିଣତ କରିପାରିବେ। ଏବଂ ଯଦି ଆମେ ଟୋଟାଲି ମାସ ସାରାର ଆଲୋଚନା କରିବା, ଆପଣଙ୍କ ପାଇଁ ଏ ମାସ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 80%, 80% ଆପଣଙ୍କ ପାଇଁ ସମୟ ଭଲ ଯାଉଛି, 20% ଟିକେ ଖରାପ ଅଛି। ତ ସେଇ 20% କ'ଣ କ'ଣ ଖରାପ ଅଛି ଏବଂ ମାସ ଟୋଟାଲ କ'ଣ କେମିତି ଯିବ, ସେଇ ବିଷୟରେ ଆଲୋଚନା କରିବା। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କିଛି ଟିପ୍ସ କହିବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କର ଲାଇଫକୁ ଆପଣ ଚେଞ୍ଜେସ୍ କରିପାରିବେ। ପ୍ରଥମ ମନେ ରଖନ୍ତୁ, ଏ ମାସରେ ଦେଖାଯାଉଛି ଆପଣଙ୍କର କୌଣସି କାର୍ଯ୍ୟକୁ ଭୟ କିମ୍ବା ପ୍ରତୀକ୍ଷା ଆପଣ କରିବେ। ତାମାନେ ଆପଣ ଏମିତି କିଛି ସିଚୁଏସନ୍ ଆସିପାରେ, କିଛି ଆଶା କରିଥିବେ, ଯେଉଁ ଆଶା ଆପଣ ପୂର୍ଣ୍ଣ ନ ହୋଇପାରେ, ଅପେକ୍ଷାରେ ହିଁ ରହିଯିବ କାର୍ଯ୍ୟଟି। ତା ସହିତ ଭୟ ମଧ୍ୟ ଦେଖାଯାଉଛି। ଭୟ ପାଇଁ ମନେ ରଖନ୍ତୁ, ବହୁତ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କି ଯଦି ଶତ୍ରୁ ଭୟ କିମ୍ବା କୌଣସି ଭୟ ଆପଣଙ୍କୁ ଆସୁଛି, ତାହେଲେ ଆପଣ ଘରେ ପାଖରେ ଥିବା ଯେକୌଣସି ଧର୍ମକର୍ମ ସ୍ଥାନ କିମ୍ବା ମନ୍ଦିର, ବିଶେଷ କରି ଶିବ ମନ୍ଦିର, ହନୁମାନ ମନ୍ଦିର, ଶନି ମନ୍ଦିର, ଏହି ତିନୋଟି ମନ୍ଦିରକୁ ଆପଣ ଯାଆନ୍ତୁ, ଯେଉଁଦ୍ୱାରା କି ଯେକୌଣସି ଭୟ ଆପଣଙ୍କର ଥିବ ଦୂର ହେବ।
ତା ସହିତ ଜୀବନରେ ମଧ୍ୟ ଆପଣଙ୍କର ଦେଖାଯାଉଛି ବହୁତ ଭଲ ରହିବ। କିନ୍ତୁ ମାସ ଯଦି ଏଇ ମାସଟି ଦେଖାଯାଉଛି କିଛି କାର୍ଯ୍ୟ ଏମିତି ହେବ ଯେଉଁଦ୍ୱାରା କି ଆପଣଙ୍କର ପ୍ରାଧାନ୍ୟ ମଧ୍ୟ ବଢ଼ିବ। କିଛି କାର୍ଯ୍ୟରେ ମଧ୍ୟ ଆପଣ ସକ୍ସେସଫୁଲ୍ ହେବେ, ଯେଉଁଦ୍ୱାରା କି ଆପଣଙ୍କର ମନ ଖୁସି ରହିବ। କିନ୍ତୁ କାର୍ଯ୍ୟ ତ ସକ୍ସେସଫୁଲ୍ ରହିବେ, କିନ୍ତୁ ବାଦ ବିବାଦ କଳହ ଯୋଗ ମଧ୍ୟ ହେବାର ଦେଖାଯାଉଛି। ଆପଣ ଯେହେତୁ ଆପଣ କୌଣସି ଜିନିଷକୁ ଠିକ୍ ଭାବରେ ଗ୍ରହଣ କରି ନିଅନ୍ତି ନାହିଁ, ଧରନ୍ତୁ ଯଦି ଅନ୍ୟାୟ ହେଉଛି ସଙ୍ଗେ ସଙ୍ଗେ ଆପଣ ସେଇଠି ପ୍ରତିକ୍ରିୟା କରନ୍ତି, ତାଙ୍କୁ ଅପୋଜ କରନ୍ତି, ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ଖରାପ ଭାବନ୍ତି। ସେଥିପାଇଁ କଳହ ବାଦ ବିବାଦରୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ସମ୍ମାନ ହାନି ହେବାର ମଧ୍ୟ ଦେଖାଯାଉଛି। ତା ସହିତ ନାନା ଚିନ୍ତାରେ ମଧ୍ୟ ବୁଡ଼ି ରହିବେ, ହୁଏତ ନିଜ ଫ୍ୟାମିଲି ପାଇଁ ହେଉ, କିଛି ଟଙ୍କା ହେଉ, କିଛି ବିଜନେସ୍ ପାଇଁ ହେଉ, ଚିନ୍ତା ଭିତରେ ଘେରି ରହିପାରନ୍ତି। ସେଥିପାଇଁ ଆପଣ ଡେଲି ହନୁମାନ ଚାଳିଶା ଯଦି ବହି ପଢ଼ିପାରିବେ ବହୁତ ଭଲ ରହିବ। ତା ସହିତ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି ଏ ମାସ। ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି କିମ୍ବା ବଡ଼ ଗାଡ଼ି ବି ଯଦି ଚଲାଉଥାନ୍ତି ତାହେଲେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ କିମ୍ବା ମୋବାଇଲ ୟୁଜ୍ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଦୁର୍ଘଟଣା ଜନିତ ସମସ୍ୟା ଯେମିତି ନ ହୋଇପାରେ। ତା ସହିତ ଶତ୍ରୁମାନେ ମଧ୍ୟ ଦମନ କରିପାରିବେ, ଶତ୍ରୁଙ୍କୁ ଆପଣ ନିଜ ଅକ୍ତିଆରରେ ରଖିପାରିବେ, ଶତ୍ରୁମାନେ ହଇରାଣ ହରକତ କରିପାରିବେ ନାହିଁ। କିନ୍ତୁ ରାଗ ଆପଣଙ୍କର ଟିକେ ବୃଦ୍ଧି ପାଇବ, ସେଥିପାଇଁ ରାଗକୁ କିମ୍ବା କ୍ରୋଧକୁ ଠିକ୍ ଭାବରେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଆପଣଙ୍କର କାମ ସବୁ ବିଗିଡ଼ିଯିବ। ତା ସହିତ ବନ୍ଧୁ ମଧ୍ୟ ମିଳନ, ବନ୍ଧୁ ଲାଭ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ ମଧ୍ୟ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଭେଟ ହେବାର ଦେଖାଯାଉଛି। ତା ସହିତ ଯଦି ପ୍ରେମିକ ପ୍ରେମମାନେ ଯଦି ଚାହିଁବେ ମ୍ୟାରେଜ୍ କରିବା ପାଇଁ ମଧ୍ୟ ମ୍ୟାରେଜ୍ କରିପାରିବେ, ସମୟ ଭଲ ଅଛି। ତା ସହିତ ଆପଣଙ୍କର ମଧ୍ୟ ଏମିତି ସମୟ ଦେଖାଯାଉଛି କି ଯେଉଁଦ୍ୱାରା କି ସୁଖ ହାନି ମଝି ମଝିରେ ଦେଖାଯିବ। ହୁଏତ ଏମିତି କୌଣସି ସିଚୁଏସନ୍ ଆସିପାରେ, ମନ ଆପଣଙ୍କର ଦୁଃଖ ରହିପାରେ ଏବଂ ଆପଣ ଭାବିପାରନ୍ତି କି ଦୁନିଆରେ ମୋର କେହି ନାହାନ୍ତି, କିନ୍ତୁ ଏଟା ଗୋଟେ ହେଉଛି ଭ୍ରାନ୍ତି। ଦୁନିଆରେ ଆପଣଙ୍କ ସହିତ ସମସ୍ତେ ରୁହନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି, ସମସ୍ତେ ଆପଣଙ୍କୁ ସମ୍ମାନ କରନ୍ତି। କେବଳ ଆପଣ ଦେଖିବାର ନଜରିଆ ଚେଞ୍ଜ କରିବା ପାଇଁ ପଡ଼ିବ। ତା ସହିତ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ ଏବଂ କର୍ମଚଞ୍ଚଳ ରହିବେ। କୌଣସି କାର୍ଯ୍ୟକୁ ନେଇକି ଆପଣ କର୍ମଚଞ୍ଚଳ ରହିପାରନ୍ତି, କାର୍ଯ୍ୟ ମଧ୍ୟ ସିଦ୍ଧି ହେବ ନିଶ୍ଚିତ। ଏ ମାସ କୌଣସି ଏମିତି କାର୍ଯ୍ୟ ଆପଣଙ୍କର ଆଶା କରିଥିଲେ ସଫଳ ମଧ୍ୟ ହେବ। ତା ସହିତ ମଧ୍ୟ ଧନ ଲାଭ ମଧ୍ୟ ହେବାର ସୂଚନା ମିଳୁଛି। କୌଣସି ସୂତ୍ରରୁ ଆପଣଙ୍କୁ ଧନ ମଧ୍ୟ ମିଳିବାର ଦେଖାଯାଉଛି। ଆକସ୍ମିକ ଧନ ମଧ୍ୟ କିମ୍ବା ଗୁପ୍ତ ଧନ ମଧ୍ୟ ମିଳିପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ। କିନ୍ତୁ କିଛି ଏମିତି ସମସ୍ୟା ମଧ୍ୟ ଆସିପାରେ, କାର୍ଯ୍ୟର ବାଧା ଉପୁଜିପାରେ, ଆପଣ ସ୍ୱଇଚ୍ଛାରେ କିଛି କରିପାରିବେ ନାହିଁ, ଯେଉଁଦ୍ୱାରା କି ମନ ଟିକେ ଦୁଃଖ ହେଇପାରେ ଏବଂ ଧୈର୍ଯ୍ୟ ହାନି ମଧ୍ୟ ହେଇପାରେ। ଆପଣ ଯଦି ଚାହିଁବେ ବି ମଧ୍ୟ ଏମିତି ଜିନିଷ ସିଚୁଏସନ୍ କ୍ରିଏଟ୍ କରିଦେବେ ଯେଉଁଦ୍ୱାରା କି ମାଇଣ୍ଡ ମଧ୍ୟ ଆପଣ ଡିଷ୍ଟର୍ବ ରହିବା ସହିତ ସବୁବେଳେ ଚିଡ଼ଚିଡ଼ି ବାଗ ମଧ୍ୟ ଆପଣଙ୍କୁ ଘଟିପାରେ। ସେଥିପାଇଁ ରାଗକୁ କଣ୍ଟ୍ରୋଲ କରିବା ସହିତ ମନକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। ଆପଣ ବୃଷ ରାଶିର ବ୍ୟକ୍ତିମାନେ ବିଶେଷ କରି ଆପଣ ଯଦି ଶିବ ମନ୍ଦିର ଡେଲି ଯାଇପାରିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଶିବ ମନ୍ଦିରରେ ଯଦି ଆପଣ କଞ୍ଚା କ୍ଷୀର କିମ୍ବା ବେଲପତ୍ର ଶିବଲିଙ୍ଗରେ ସବୁବେଳେ ଡେଲି ଦେବେ, ରାଗ ଆପଣଙ୍କର ଟିକେ କଣ୍ଟ୍ରୋଲ ରହିବ ଏବଂ ଆପଣ ଆଉ ଚିଡ଼ଚିଡ଼ି ବାଗ ଟିକେ ରହିବ ନାହିଁ। ତା ସହିତ ବୃଷ ରାଶିର ବ୍ୟକ୍ତିମାନଙ୍କୁ ଯେମିତି ଅଲରେଡ଼ି କହିଥିଲି କିଛି ଟିପ୍ସ, ଯେଉଁ ଟିପ୍ସ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ତ ଧଳା କଲର୍ର ଡ୍ରେସ୍ କିମ୍ବା ଧଳା କିଛି କପଡ଼ା ବ୍ୟବହାର ସବୁବେଳେ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମାଇଣ୍ଡ ଟିକେ ଶାନ୍ତ ରହିବ। ତା ସହିତ ଆପଣ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ପିନ୍ଧନ୍ତୁ। ଶୁଭ ରତ୍ନ ହେଉଛି ଆପଣଙ୍କ ପାଇଁ ହୀରା ଏବଂ ଶ୍ୱେତ ପୁଖରାଜ। ତ ନିଶ୍ଚିତ ଆପଣ ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆହୁରି ମଧ୍ୟ ଉନ୍ନତି ଆପଣ କରିପାରିବେ। ତା ସହିତ ଆପଣଙ୍କର ଶୁଭ ବାର ହେଉଛି ଶୁକ୍ରବାର ଓ ଶନିବାର। ତ ଏହି ଦୁଇ ଦିନରେ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି କରନ୍ତୁ, ସବୁ କାର୍ଯ୍ୟରେ ଆପଣ ସଫଳତା ମିଳିବ। ତା ସହିତ ଆପଣଙ୍କର ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ମା ଲକ୍ଷ୍ମୀଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ କିମ୍ବା ଲକ୍ଷ୍ମୀ ନାରାୟଣ ମନ୍ଦିର ଯଦି ଆପଣ ସବୁବେଳେ ଦର୍ଶନ କରିବେ, ତାହେଲେ ଆପଣଙ୍କ ପାଇଁ ଧନ ସମସ୍ୟା ସବୁବେଳେ ଦୂର ହେବ। ନିଶ୍ଚିତ ନା ନିଶ୍ଚିତ କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ତା ସହିତ ଆପଣଙ୍କର ଶୁଭ ଦେବତା ହେଉଛନ୍ତି ଶିବ, ରୁଦ୍ରଦେବ। ତ ମହଲେ ବାବାଙ୍କ କୃପାରୁ ଆପଣଙ୍କର ଜୀବନ ସୁଖମୟ ଆହୁରି ହେବ ଯଦି ତାଙ୍କ ଶରଣ ଆପଣ ରହିବେ। ଏବଂ ଶିବ ଭଗବାନଙ୍କ ଶରଣ ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଶିବଲିଙ୍ଗରେ କଞ୍ଚା କ୍ଷୀର କିମ୍ବା ବେଲପତ୍ର ଦିଅନ୍ତୁ, ଯେଉଁଦ୍ୱାରା କି ସାଂସାରିକ ଜୀବନ ସୁଖମୟ ହେବା ସହିତ ଆପଣଙ୍କର ଭବିଷ୍ୟତ ମଧ୍ୟ ସୁଖମୟ ହେବ। ତା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ମଝିରେ ମଝିରେ ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଯେକୌଣସି ଦୁଃଖୀ ଗରିବ ଯେତେବେଳେ ଯାହା ଦେଖୁଛନ୍ତି, ସେତେବେଳେ ଆପଣ ତାଙ୍କୁ ନିଜ ସ୍ୱଇଚ୍ଛାରୁ କିଛି ଦାନ ପୁଣ୍ୟ କରନ୍ତୁ। କିନ୍ତୁ ଯଦି ଆପଣ ଦାନ ପୁଣ୍ୟ ନ କରିବେ, ଧନ ସମସ୍ୟା ସବୁବେଳେ ଆପଣଙ୍କୁ ଲାଗି ରହିବ। ସେଥିପାଇଁ ମଝିରେ ମଝିରେ ଆପଣ ଦାନ ପୁଣ୍ୟ କରନ୍ତୁ ବିନା ସ୍ୱାର୍ଥରେ ଗରିବ ଲୋକମାନଙ୍କୁ, ଆପଣଙ୍କ ପାଇଁ ବେଟର୍ ହେବ। ତା ସହିତ ବଡ଼ମାନଙ୍କୁ ମଧ୍ୟ ସମ୍ମାନ କରନ୍ତୁ, ଛୋଟମାନଙ୍କୁ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ, ତାହେଲେ ଯାଇ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଭଲ ରହିବ। କିନ୍ତୁ କେତେ ଗୁଡ଼ା ଜିନିଷ କହୁଛି ଯେଉଁଟାକୁ ଆପଣ ପରିତ୍ୟାଗ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ହୁଏ, ଆପଣ ପରୋପକାରୀ ଏବଂ ଯିଏ ଯାହା କହିଲେ ଆପଣ ତା ସାହାଯ୍ୟ ସହଯୋଗ କରନ୍ତି, କିନ୍ତୁ ଜିଦଖୋର ବାଘ ଦୋଷରୁ ହିଁ ଆପଣ ହଇରାଣ ହରକତ ପଡ଼ିପାରନ୍ତି। ସେଠି ଏକ ବୁଝା, ଯେଉଁଟା ଯାହା ବୁଝିଗଲେ ଆପଣ ସେଇଟା ହିଁ କରନ୍ତି, କାହାରି କଥା ଶୁଣନ୍ତୁ ନାହିଁ। ସେଥିପାଇଁ ଜିଦଖୋର ଏବଂ ଏକ ଭୁଜା, ଆଉ ଯାହା ଯଦି ରାଗିଗଲେ ଏକାଥରେ ବହୁତ ଭଲ ରାଗିଯିବେ। ସେଥିପାଇଁ ଏଇ ଦୁଇ ତିନିଟା ଜିନିଷକୁ ଆପଣ ଟିକେ ପରିତ୍ୟାଗ କରନ୍ତୁ, ତାକୁ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।